ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଲମ୍ବିଛି ଗିରଫଦାରୀ ତାଲିକା। ଗିରଫ ହୋଇଛନ୍ତି ଏବେ ଓଡ଼ିଆ ଅନୁବାଦକ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଘଟଣାରେ ପୁଣି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୂଚନା ରହିଛି, କଳାହାଣ୍ଡି ଭେଜିପଦାର ହାଇସ୍କୁଲର ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ତାହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଅନ୍ୟ ଶିକ୍ଷକମାନଙ୍କୁ ବିକ୍ରି କରିଥିଲେ ପ୍ରଶାନ୍ତ। ତେବେ ବହୁ ଶିକ୍ଷକଙ୍କୁ ବିକ୍ରି କରିଛି ପ୍ରଶ୍ନପତ୍ର। ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ତଥା ମାମଲାର କିଙ୍ଗପିନ୍ ଜିତକ ମହାରଣା ଓ ଗିରଫ ଅନ୍ୟ ସହଯୋଗୀଙ୍କ ସହାୟତାରେ ମୂଳ ପ୍ରଶ୍ନପତ୍ରର ହାତଲେଖା ନକଲ ପ୍ରସ୍ତୁତ ହୋଇଥିଲା, ଯାହାକୁ ପ୍ରସ୍ତୁତ କରିଥିଲେ ଏହି ଶିକ୍ଷକ। ତେବେ କାଗଜରେ ପ୍ରଶ୍ନ ସହ ଉତ୍ତର ମଧ୍ୟ ଲେଖିଥିଲେ। ହାତଲେଖା ନକଲକୁ ଓଡ଼ିଆରେ ଅନୁବାଦ ମଧ୍ୟ କରାଯାଇଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆଜି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ଅନ୍ୟପଟେ ବୋର୍ଡ ଉପସଭାପତି ନିହାର ମହାନ୍ତି ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ତୁଲାଇଥିଲେ। କିନ୍ତୁ ତାଙ୍କ ଲ୍ୟାପଟପ୍ରୁ ପେନ୍ଡ୍ରାଇଭ୍ ଜରିଆରେ ପ୍ରଶ୍ନପତ୍ର ଲିକ୍ ହେଲା କମିଟି, ତାହା ବର୍ତ୍ତମାନ ପ୍ରଶ୍ନ ଘେରରେ ଅଛି। ତେବେ ବୋର୍ଡର ସମସ୍ତ ପଦାଧିକାରୀଙ୍କୁ ମାରାଥନ ଜେରା କରୁଛି ଏବେ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଶାନ୍ତଙ୍କୁ ଗିରଫ କରିବା ପରେ ଗିରଫଦାରୀ ସଂଖ୍ୟା ଏବେ 7କୁ ବୃଦ୍ଧି ପାଇଛି। ତେବେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିବ ଓ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ବାଦୁଳା ଗଙ୍ଗାଧର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଓଟିଇଟି କ୍ୱେଶ୍ଚନ୍ ପେପର ଯେହେତୁ ଲିକ୍ ହେଇଥିଲା, ଏଇଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ, ଯେ ଯୋଉ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା। କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ୁଛି କି ଇଏ ଯୋଉ ଆଜି ଯୋଉ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ ଯୋଉ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋୟୀ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ କରିବୁ।
ତେବେ ଗତ 20 ତାରିଖରେ ପରୀକ୍ଷା ହେବାକୁ ଥିବା ବେଳେ 19 ତାରିଖରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷାକୁ ବାତିଲ କରିଥିଲା ବୋର୍ଡ। ତେବେ ରାଜ୍ୟର ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ମୋଟ 75,000 ଶିକ୍ଷକ ପରୀକ୍ଷା ଦେଇଥାନ୍ତେ। କିନ୍ତୁ ତାହା ପୂର୍ବରୁ ଏଭଳି ଘଟଣା ସମସ୍ତଙ୍କୁ ସ୍ତମ୍ଭିତ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।